ନିଜେ ବି ଜାଣିନି। ମୁଁ ମୋ ନିଜ ସ୍ତ୍ରୀକୁ ଚିହ୍ନି ପାରିଲିନି, ନିଜ ତୁଳସୀକୁ ଚିହ୍ନି ପାରିଲିନି। କେମିତି ମୁଁ ଏମିତି କରିପାରିଲି? ଠିକ ମତେ, ଠିକ ମୋ ଜୀବନ। ତୁଳସୀ, ତମେ କ'ଣ ତମ ଚନ୍ଦନର ଏଇ ମାରାତ୍ମକ ଭୁଲକୁ ନିଜ ଗୁଣରେ କ୍ଷମା କରିପାରିବନି? କୁହ ନା ତୁଳସୀ, କ୍ଷମା କରିଦବ ନା ମତେ? କୁହ ନା, କୁହ ନା ତୁଳସୀ, କୁହ। ବସିଲ, ବସ। ଏବେ ବାସ୍, ବହୁତ ହେଇଗଲା, ଆଉ ନୁହେଁ। ନିଜ ସ୍ତ୍ରୀ ଆଗରେ ଏମିତି କ୍ଷମା ମାଗିବା ତମର କିଛି ବି ଦରକାର ନାହିଁ। ଆଉ ତା ଛଡ଼ା ଯିଏ ଭୁଲ କରେନି ସେ କି ସ୍ୱାମୀ? ସ୍ୱାମୀର କାମ ହେଉଛି ଭୁଲ କରିବା, ଆଉ ସ୍ତ୍ରୀର କାମ ହେଉଛି ସ୍ୱାମୀର ଭୁଲକୁ ସୁଧାରିବା। ବୁଝିପାରିଲ?
ତୁଳସୀ, ଆକ୍ଚୁଆଲି ମୋର ପ୍ରକୃତ ଭୁଲଟା କ'ଣ ମୁଁ ସେଇଟା ଏବେ ବୁଝିପାରିଲି। ଆଚ୍ଛା, ତମେ ଉଠିଲ, ଉଠ ଉଠ, ତମେ ଏଇଠି ବସ ବସ।